ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମ ଓଡ଼ିଆମାନଙ୍କର ଗୋଟେ ପିଠାର ରେସିପି ଦେଖେଇବି, ସେଇଟା ହେଲା ମୁହାଁ ପିଠା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ମୁହାଁ ପିଠାର ରେସିପି। ମୁହାଁ ପିଠା ପାଇଁ ଦରକାର 2 କପ୍ ଅରୁଆ ଚାଉଳ, 1 କପ୍ ବିରି, କୋରା ନଡ଼ିଆ, ଗୁଡ଼, ତେଲ, ଲୁଣ। ବିରି ଆଉ ଚାଉଳକୁ ଭଲ ଭାବରେ ଧୋଇକରି 4ରୁ 5 ଘଣ୍ଟା ବତୁରେଇ ନେଇଥିଲି। ଏବେ ଆମେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ବ୍ୟାଟର ଆମର ରେଡ଼ି ହେଇଯାଇଛି। ଏବେ 10 ଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଆମେ କୋରା ନଡ଼ିଆକୁ ଭାଜି ନେବା। ଗୁଡ଼କୁ ଦେଇଦେବା, ଗୁଡ଼କୁ ଦେଇଦେବା। ଗୁଡ଼କୁ ମେଲ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର ନଡ଼ିଆ ପୁର ପ୍ରସ୍ତୁତ ହେଇଗଲା। ଏବେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ବ୍ୟାଟର ଆମର ରେଷ୍ଟ ହେବାର 10 ଘଣ୍ଟା ହେଇଗଲାଣି। ଏବେ ଆମେ କିଛି ଲୁଣ ଦେବା। ଭଲ ଭାବରେ ଗୋଳେଇ ନେବା। କେକ୍ ଟିନ୍କୁ ତେଲ ଦେଇକି ଗ୍ରୀସ୍ କରିନେବା। ଏବେ ବ୍ୟାଟରକୁ ଦେଇଦେବା। ଏବେ କିଛି ନଡ଼ିଆ ପୁର ଦେଇଦେବା। ଏବେ ଆଉ ଗୋଟେ ଲେୟାରର ବ୍ୟାଟର ଦେଇଦେବା। ଏବେ ଆମେ ଷ୍ଟିମ୍ କରିବା। ପାଣି ଆମର ଗରମ ହେଇଗଲାଣି। ଏବେ ଆମେ ମୁହାଁ ପିଠାକୁ ଦେଇଦେବା। 20ରୁ 25 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 25 ମିନିଟ୍ ହେଲାଣି, ଦେଖିବା ମୁହାଁ ପିଠା ସିଝିଛି କି ନାହିଁ। ଦେଖନ୍ତୁ, ମୁହାଁ ପିଠା ଆମର ସିଝି ଯାଇଛି। ଏବେ ବାହାର କରିନେବା। ଦେଖନ୍ତୁ, ମୁହାଁ ପିଠା ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ଘରେ ବନେଇକି ଖାଆନ୍ତୁ। ମୁହାଁ ପିଠାର ରେସିପିଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି,